ବାହୁନି ବାହୁନି ଆଖିରୁ ଲୁହ ଗଡ଼ାଇ କାନ୍ଦୁଛି ମା। ବାପା ପୁରା ନିର୍ବାକ, ଭଉଣୀ ବି ଏମିତି ଅବସ୍ଥାରେ କ'ଣ କରିବ କିଛି ବୁଝିପାରୁନି। କାରଣ ଘରର ଭେଣ୍ଡିଆ ପୁଅକୁ ହୋଇଛି କିଡ଼ନୀ ରୋଗ। ଯେଉଁ ବୟସରେ ଖେଳକୁଦ କରିବା କଥା, ସେହି ବୟସରେ ବିଛଣାରେ ପଡ଼ି ରହିଛନ୍ତି। ଏଭଳି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ଭୁବନେଶ୍ୱରର ଶିରିପୁର ଅଞ୍ଚଳରେ। ସବୁକିଛି ଠିକ୍ ଚାଲିଥିଲା। ବାପା, ମା, ଭାଇ, ଭଉଣୀ ସମସ୍ତେ ହସ ଖୁସିରେ ରହୁଥିଲେ। ଯାହା ଯେମିତି ବାପା ରୋଜଗାର କରନ୍ତି, ସେଥିରେ ଦୁଃଖେ ସୁଖେ ଚଳି ଯାଉଥିଲେ ପୁରା ପରିବାର। ହେଲେ ଏମାନଙ୍କ ଖୁସି ଉପରେ କାହା ନଜର ବୋଧେ ଲାଗିଗଲା। ସବୁ ଖୁସି ଭାଙ୍ଗି ରୁଜି ଚୁରମାର ହୋଇଗଲା, ଯେତେବେଳେ ଜଣାପଡ଼ିଥିଲା କି ଦିବାନା ସ୍ୱାଇଁଙ୍କୁ କିଡ଼ନୀ ରୋଗ ହୋଇଛି ବୋଲି। ଉକ୍ତ ଅଞ୍ଚଳର ସୁରେଶ ଚନ୍ଦ୍ର ସ୍ୱାଇଁଙ୍କ ପୁଅ ଦିୱାନା ସ୍ୱାଇଁ। ପରିବାର କହିଲେ ବାପା, ମା, ଭାଇ, ଭଉଣୀ। ହେଲେ ଏବେ ଦିୱାନାଙ୍କୁ କିଡ଼ନୀ ରୋଗ, ଯେଉଁଥିପାଇଁ ଦୁଃଖରେ କଟୁଛି ଜୀବନ। ଖବର ମୁତାବକ, 2 ମାସ ପୂର୍ବରୁ ଦିୱାନାଙ୍କର ଆଖିରେ ହଠାତ୍ ଯନ୍ତ୍ରଣା ହୋଇଥିଲା। ମେଡିକାଲ ଗଲା ପରେ ଜଣାପଡ଼ିଥିଲା ତାଙ୍କର ଦୁଇଟି ଯାକ କିଡ଼ନୀ ଖରାପ ହୋଇଯାଇଛି। ଡାକ୍ତର କହୁଛନ୍ତି କିଡ଼ନୀ ପ୍ରତିରୋପଣ କରିବା ପାଇଁ। ହେଲେ ଯାହା ଅର୍ଥ ଥିଲା ସବୁ ଚିକିତ୍ସାରେ ସରିଗଲାଣି। ସେଥିପାଇଁ ଟଙ୍କା କେଉଁଠୁ ଆସିବ ସେ ଚିନ୍ତାରେ ପୁରା ପରିବାର।
ସାର୍, ମୁଁ ବର୍ତ୍ତମାନ 30-35 ବର୍ଷ ରହିଲିଣି। ମୁଁ ଲେବର କାମ କରି ଚଳୁଛି, ରଙ୍ଗ କାମ କରିକିରି, ରଙ୍ଗ କାମ କରି ବର୍ତ୍ତମାନ ପରିବାର ମୁଁ ଚଳାଉଛି। ହଠାତ୍ ପୁଅର ଏଭଳିଆ ପରିସ୍ଥିତି ହେଇଗଲା। ବର୍ତ୍ତମାନ ସାର୍, ମୋ ପାଖରେ ତ ବର୍ତ୍ତମାନ ପଇସା ପତ୍ର ସେମିତି ସମ୍ବଳ ନାହିଁ ଯେ ବର୍ତ୍ତମାନ ଲକ୍ଷ ଟଙ୍କା ଖର୍ଚ୍ଚ କରିକି ମୁଁ ବର୍ତ୍ତମାନ ପୁଅକୁ ଭଲ କରିବା ପାଇଁ ନା। ସେଥିପାଇଁ ସରକାରଙ୍କୁ ଅନୁରୋଧ କରୁଛି, କିଛି ସାହାଯ୍ୟ ହେଲେ ଭଲ ହୁଅନ୍ତା।
ଏଇ 2 ମାସ ପୂର୍ବରୁ ନର୍ମାଲ ଏମିତି ପରୀକ୍ଷା କରିବା ଭିତରେ ମୋର କିଡ଼ନୀ ଫେଲ୍ ଆସିଛି ଆଜ୍ଞା। ମୁଁ କ୍ୟାପିଟାଲରେ ଦେଖେଇଲି, ତାପରେ ଏମ୍ସରେ ଦେଖେଇଲି, ତାପରେ ଏସ୍ସିବିରେ ବର୍ତ୍ତମାନ ଦେଖାଉଛି ଆଜ୍ଞା। ଏସ୍ସିବି ଡକ୍ଟର କହୁଛନ୍ତି ଯେ ବର୍ତ୍ତମାନ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ କରିବା ପାଇଁକା।
ଭାଇର ଏପରି ଅବସ୍ଥାରେ ଅର୍ଥ ଅଭାବ କାରଣରୁ ଭଉଣୀର ବି ପାଠପଢ଼ା ବନ୍ଦ ହୋଇଗଲାଣି। ଭାଇର ଜୀବନ ପାଇଁ ଭଉଣୀ ନେହୁରା ହେଉଛି। ପୁଅ ଦେହ ଅସୁସ୍ଥ ଥିବା ବେଳେ ମା ବି ମଧୁମେହ ରୋଗରେ ପୀଡ଼ିତ ଅଛନ୍ତି। ପୁଅର ଦେହ ସୁସ୍ଥ କରିବା ପାଇଁ ମା ଆକୁଳ ନିବେଦନ କରୁଛନ୍ତି।
ବଞ୍ଚାତୁ ପୁଅ, ମୋ ପୁଅର ବଞ୍ଚାତୁ। ମୋତେ ଡାଇବେଟିସ୍ ହେଇଛି, ବଞ୍ଚାତୁ। ମୋର କିଛି ଖାଇବାକୁ ପିଇବାକୁ ନାହିଁ, ଯେହେତୁ ପୁଅର ଗାଡ଼ି ଚଲାଉଥିଲା, ହଠାତ୍ କିଡ଼ନୀଟା ନଷ୍ଟ ହେଇଗଲା।
ଭାଇ, ଇଏ ହେଉଛି ମୋ ଭାଇ। ତ ୟାଙ୍କର ହଠାତ୍ ଏମିତି ପ୍ରୋବ୍ଲେମଟା ହେଲା, ଯାହାକି ହେଉଛି କିଡ଼ନୀ ପ୍ରୋବ୍ଲେମ୍। ତ ସେଥିପାଇଁ ବହୁତ ପଇସା ଦରକାର, ଲକ୍ଷ ଲକ୍ଷ ଟଙ୍କା। ତ ସେଥିପାଇଁ ଆମ ପାଖରେ କିଛି ସମ୍ବଳ ବି ନାହିଁ। ତ ଓଡ଼ିଶା ସରକାରଙ୍କୁ ମୁଁ ଏତିକି ଅନୁରୋଧ କରୁଛି, ସେ କିଛି ସାହାଯ୍ୟ କରନ୍ତୁ।
ଘରର ଭେଣ୍ଡିଆ ପୁଅକୁ ଭଲ କରିବାକୁ ସାହାଯ୍ୟର ଭିକ୍ଷା କରିଛନ୍ତି ସହପରିବାର। ଯେକୌଣସି ସହୃଦୟ ବ୍ୟକ୍ତି ତାଙ୍କୁ ସାହାଯ୍ୟ କରିବାକୁ ଚାହାନ୍ତି ତ ତାଙ୍କ ଫୋନ୍ପେ ନମ୍ବର 7537994779 କିମ୍ବା ତାଙ୍କ ଆହ୍ଲାବାଦ ବ୍ୟାଙ୍କ ଆକାଉଣ୍ଟ ନମ୍ବର 50502310715 ଏବଂ IFSC code IDIB000G597ରେ ଆର୍ଥିକ ସହାୟତା କରିପାରିବେ। ଯଦି କୌଣସି ବ୍ୟକ୍ତି ତାଙ୍କୁ ଦେଖା କରିବାକୁ ଚାହାନ୍ତି, ତେବେ ଶିରିପୁର ସ୍ଥିତ ଫାର୍ମ ଗେଟ୍ ବସ୍ତିରେ ତାଙ୍କ ଘର, ସେଠାରେ ଯାଇ ତାଙ୍କୁ ଦେଖା କରିପାରିବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାକେଶଙ୍କ ସହ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।